ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଏ ଚିତ୍ର ଆପଣ ଦେଖୁଛନ୍ତି। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଉପମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ରହିବେ। 20 ଜଣ ମୁଖ୍ୟମନ୍ତ୍ରୀ ରହିବେ ଆଉ 18 ଜଣ ଉପମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ବସୁଛି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଅଧ୍ୟକ୍ଷତା କରିବେ। ଦିନ ସାରା ଆଜି ସୁଶାସନକୁ ନେଇ ମାନସ ମନ୍ଥନ ଚାଲିବ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଇଏ ହେଉଛି ଚିତ୍ର। ତାଙ୍କୁ ସ୍ୱାଗତ କରୁଛନ୍ତି ବରିଷ୍ଠ ନେତୃବୃନ୍ଦ। ଉପସ୍ଥିତ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦିନ ସାରା ଆଜି ସୁଶାସନକୁ ନେଇ ମାନସ ମନ୍ଥନ ଚାଲିବ। ଭାରତ କେମିତି ଦ୍ରୁତ ଗତିରେ ବିକାଶ କରିବ, କୋଉଠି ଅଭାବ ରହିଛି, ଆଉ କ'ଣ କରିବାକୁ ପଡ଼ିବ, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଉପସ୍ଥିତ ରହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯୋଗ ଦେଇଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରାଯିବ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରାଯିବ। ଏଥିସହ ଆଗାମୀ ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ବିଭିନ୍ନ ରାଜ୍ୟ ପକ୍ଷରୁ ସୁଶାସନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେ ଦିଗରେ ଆଜି ସ୍ପଷ୍ଟ ଆଲୋଚନା ହେବ। ଏଥିପାଇଁ ରାଜ୍ୟ ସରକାରମାନେ ସେମାନଙ୍କର ରିପୋର୍ଟ ଉପସ୍ଥାପନ କରିବେ। ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ପହଞ୍ଚି ଯାଇଛନ୍ତି ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି, କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତା। କିଛି ସମୟ ଭିତରେ ଆରମ୍ଭ ହୋଇଯିବ ବୈଠକ। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ସୁଶାସନକୁ ନେଇକି, ଭାରତର ବିକାଶକୁ ନେଇକି ଆଜି ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ। ଏଥିପାଇଁ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଗନ, ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହେବେ। 20 ଜଣ ମୁଖ୍ୟମନ୍ତ୍ରୀ ରହିବେ ଏବଂ 18 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ରାଜ୍ୟ କେମିତି ବିକାଶର ସୋପାନରେ ଆଗେଇ ଚାଲିବ ଏବଂ ସୁଶାସନ କେମିତି ବନି ରହିବ, ଇଏ ହିଁ ପ୍ରମୁଖ ମୁଦ୍ଦା ବୋଲି କହିପାରିବା।
ଦେଖ, ନିଶ୍ଚିତ ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। ଆପଣ ଦେଖିବେ, ଗତକାଲି ନୀତି ଆୟୋଗର ବୈଠକ ଗଲା। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟମାନଙ୍କ ବିକାଶରେ ହିଁ ବିକଶିତ ଭାରତ ସଫଳ ହୋଇପାରିବ। ତେଣୁ ଏଥିରେ ଗୋଟେ ବଡ଼ ଅଂଶୀଦାର ରହିଛନ୍ତି ଏନଡିଏର ପାର୍ଟନର ମାନେ, କାହିଁକିନା ଦେଖିବେ ଏନଡିଏର ତମାମ, ଯେମିତି ଆପଣ କହୁଥିଲେ, 20 ରାଜ୍ୟର ମୁଖ୍ୟମନ୍ତ୍ରୀ, 18 ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଏନଡିଏର ଅଂଶୀଦାର ରହିଛନ୍ତି, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସୁଯୋଗ। କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ିକ ଆସୁଛି ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଗୁଡ୍ ଗଭର୍ଣ୍ଣାନ୍ସ ଦିଗରେ ଆହୁରି ଅଧିକ ଫଳପ୍ରଦ କିଭଳି ଭାବେ ସରକାରମାନେ ହେଇପାରିବେ ଏବଂ କ'ଣ କ'ଣ ସେମାନେ ବିଗତ ଦିନରେ ଷ୍ଟେପ୍ ନେଇଛନ୍ତି ଏବଂ ନେକ୍ସଟ କ'ଣ ପ୍ଲାନିଂ ରହିଛି ସେମାନଙ୍କର, ଇଏ ନେଇ ଗୋଟେ ବିସ୍ତୃତ ଆଲୋଚନା ହେବ ପ୍ରଧାନମନ୍ତ୍ରୀଙ୍କ ସହିତ। ଗତକାଲି ଦେଖିବେ ନୀତି ଆୟୋଗରେ ମଧ୍ୟ ଯଦି ଆପଣ ଦେଖିବେ ସରକାରୀ ସ୍ତରରେ ସେମାନେ କହିସାରିଛନ୍ତି ଯେ କିଭଳି ଭାବରେ ନିଜ ନିଜ ରାଜ୍ୟକୁ ଆଗକୁ ନେଇକି ଯାଉଛନ୍ତି। ଏବଂ ଦେଖିବେ 2036 ମସିହାରେ ଆମେ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ସେଲିବ୍ରେସନ କରିବାକୁ ଯାଉଛୁ। ଯେତେବେଳେ ଗତକାଲି ନୀତି ଆୟୋଗ ବୈଠକ ହେଲା, ଓଡ଼ିଶା ଗୋଟେ ଫୋକସ୍ ଏରିଆ ଭାବରେ ସେଠି ଥିଲା, କାହିଁକିନା ପ୍ରଧାନମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି ଯେ 2047କୁ ଟାର୍ଗେଟ ନ କରିକି ତା ପୂର୍ବରୁ ଟାର୍ଗେଟ ପ୍ଲାନ୍ ଫିକ୍ସ କରିବା ପାଇଁ। ତେଣୁ ଓଡ଼ିଶା 2036କୁ ନିଜର ଟାର୍ଗେଟ ପ୍ଲାନ୍ ଫିକ୍ସ କରିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବୈଠକରେ କହିଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଯେତେବେଳେ ସମସ୍ତେ ସେଠି ଉପସ୍ଥିତ ରହୁଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଦିଗରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, ଆଗାମୀ ଦିନରେ କ'ଣ ସେମାନଙ୍କର ପ୍ଲାନ୍ ରହିଛି, ସେ ଦିଗରେ କୋଉଠି ନା କୋଉଠି ତଥ୍ୟ ଉପସ୍ଥାପନ କରିବେ ସବୁ ଯେଉଁ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।